ଚଳିତ ତ୍ରିସ୍ତରୀୟ ନିର୍ବାଚନରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମୂଳବସନ୍ତ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ଚାରିଜଣଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେବାକୁ ଯାଉଥିବା ବେଳେ ମୂଳବସନ୍ତ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଲିଜା ସାହୁଙ୍କ ସ୍ଥିତି ଭଲ ଥିବା ତାଙ୍କ ସମର୍ଥକରୁ ଜଣାପଡ଼ୁଛି। ଆଜି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଲିଜା ସାହୁଙ୍କ ତାଙ୍କ ସମର୍ଥକଙ୍କ ସହ ଗାଁକୁ ଗାଁ ବୁଲି ଭୋଟ ପ୍ରଚାର କରୁଛନ୍ତି। ବିଗତ 5 ବର୍ଷରେ ଶ୍ରୀମତୀ ଲିଜା ସାହୁଙ୍କ ଉଦ୍ୟମରେ ପଞ୍ଚାୟତର ବିଦ୍ୟାଳୟଠାରୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା, କଲ୍ୟାଣ ମଣ୍ଡପ, ମନ୍ଦିର ଉନ୍ନତିକରଣ, କ୍ଲବ, ପୁଷ୍କରିଣୀ, ଅଙ୍ଗନବାଡ଼ି ଗୃହ, ରାସ୍ତାଘାଟ ସମେତ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବାରୁ ପ୍ରଥମେ ପଞ୍ଚାୟତବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ଚଳିତ ନିର୍ବାଚନରେ ପଞ୍ଚାୟତବାସୀଙ୍କ ନିଷ୍ପତ୍ତି ଓ ଆଶୀର୍ବାଦ କ୍ରମେ ପୁନର୍ବାର ସେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଚଳିତ ନିର୍ବାଚନରେ ତାଙ୍କର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ପଞ୍ଚାୟତର ସମସ୍ତ ଗୁରୁଜନ, ଯୁବ ଛାତ୍ରଛାତ୍ରୀ, ମା ମାଉସୀ, ଭାଇ ଭଉଣୀ ଓ ବୁଦ୍ଧିଜୀବୀମାନେ ତାଙ୍କୁ ଆଶୀର୍ବାଦ କରିବା ସହିତ ଲଙ୍ଗଳ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରାଇଲେ ପଞ୍ଚାୟତର ବିକାଶ ଓ ଉନ୍ନତି ସହିତ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବା ହେବ ତାଙ୍କର ପ୍ରଥମ ଲକ୍ଷ୍ୟ। ଏଥିସହ ଏହି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ସେ ସଂକଳ୍ପବଦ୍ଧ ବୋଲି ପ୍ରକାଶ କରିଛନ୍ତି। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ନମସ୍କାର, ମୁଁ ମୂଳବସନ୍ତ ପଞ୍ଚାୟତର ପ୍ରାର୍ଥୀ ଲିଜା ସାହୁ। ଚଳିତ ନିର୍ବାଚନରେ ମୂଳବସନ୍ତ ପଞ୍ଚାୟତର ପଞ୍ଚାୟତବାସୀଙ୍କ ନିଷ୍ପତ୍ତି କ୍ରମେ ପୁନର୍ବାର ସରପଞ୍ଚ ପ୍ରାର୍ଥିନୀ ଭାବେ ଲଙ୍ଗଳ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଅଛି। ପଞ୍ଚାୟତର ସମସ୍ତ ଗୁରୁଜନ, ମା ମାଉସୀ ଓ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଅଛି କି ମୋତେ ଲଙ୍ଗଳ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହ ପଞ୍ଚାୟତକୁ ଏକ ବିକଶିତ ଉନ୍ନତ ହେବାର ମୋର ମୂଳ ଲକ୍ଷ୍ୟ।
ପରିଚୟ।
ନମସ୍କାର, ମୁଁ ଗୀତାଞ୍ଜଳି ଲେଙ୍କା, ମୂଳବସନ୍ତ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା। ଚଳିତ ନିର୍ବାଚନରେ ମୂଳବସନ୍ତ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଲିଜା ସାହୁ ଲଙ୍ଗଳ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପଞ୍ଚାୟତର ସମସ୍ତ ଗୁରୁଜନ ଓ ଲଘୁଜନ ଓ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛି କି ତାଙ୍କୁ ଲଙ୍ଗଳ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। କରାଇଲେ ସେ ପଞ୍ଚାୟତରେ ଥିବା ଅଧୁରା କାମ ସମ୍ପୂର୍ଣ୍ଣ ହେବା ସହ ଏହି ପଞ୍ଚାୟତର ଏକ ଆଦର୍ଶ ପଞ୍ଚାୟତ ହୋଇପାରିବ ବୋଲି ଆଶା ଓ ଭରସା।
ପରିଚୟ।
ନମସ୍କାର, ମୁଁ ଇଞ୍ଜିନିୟର ବିନୟ ରଞ୍ଜନ ସାହୁ। ବିଗତ ନିର୍ବାଚନରେ ମୁଁ ନମିନି ପ୍ରାର୍ଥୀ ଥିଲି। ବର୍ତ୍ତମାନ ଲିଜା ସାହୁଙ୍କ ପାଇଁ ମୁଁ ପ୍ରଚାର କରୁଛି। ବିଗତ ଦିନ ଲିଜା ସାହୁଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଏବଂ ତାଙ୍କ ମନରେ କୋଭିଡ଼ ଯେଉଁ 2 ବର୍ଷ 2.5 ବର୍ଷ ପିରିୟଡ଼ରେ ଯେଉଁ ଅକ୍ଷୁଣ୍ଣ କାମ ସେ ପୂର୍ଣ୍ଣ କରିବା ପ୍ରତିଶ୍ରୁତି କରିବାରୁ ମୁଁ ତାଙ୍କୁ ଏଥର ନିର୍ବାଚନ ଓହ୍ଲାଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ତାଙ୍କ ମନରେ ଯେଉଁ ଆଶା ଆକାଂକ୍ଷା ଅଛି ମୂଳବସନ୍ତ ପଞ୍ଚାୟତ ପାଇଁ କିଛି କାର୍ଯ୍ୟ କରିବା ପାଇଁ, ସେ ପୂର୍ଣ୍ଣ କରିପାରିବେ। ଏତିକି ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି। ଆପଣ ଖଣ୍ଡେ ଖଣ୍ଡେ ମୂଲ୍ୟବାନ ଭୋଟ ନଷ୍ଟ ନ କରି ଉଚିତ ପ୍ରାର୍ଥୀ ଉଚିତ ବିବେଚିତ ଜାଗାରେ ହିଁ ଦିଅନ୍ତୁ।